ତା ପାଇଁ ସ୍ୱତନ୍ତ୍ର ତାକୁ କୌଣସି ମାନେ ଆଜୀବନ କାରାଦଣ୍ଡ ଦେଲେ ବି ଆମେ ସନ୍ତୁଷ୍ଟ ହେବୁନି। ତାକୁ ସ୍ୱତନ୍ତ୍ର ଧରିକିରି ତା ଗୋଡ଼ ହାତକୁ ସ୍ୱତନ୍ତ୍ର ଜନସାଧାରଣଙ୍କ ଆଗରେ ଯଦି କାଟି ଦିଆଯାଏ, ତାପରେ ବି ଆମ ଆତ୍ମା ସନ୍ତୁଷ୍ଟ ହେବ ନାହିଁ। ମୁଁ ନିରଞ୍ଜନ ଖୁଣ୍ଟିଆ, ମୁଁ ହେଲା ଶ୍ରମିକ ନେତା। ଘଟଣାଟା ବର୍ତ୍ତମାନ ଜଘନ୍ୟ ଘଟଣା। ଗୋଟେ ସାଧାରଣ ଗୋଟିଏ ଲୋକ ବି ମୃତ୍ୟୁ ହେଇନି, ଗୋଟେ ବଂଶ ନିପାତ କରାହେଇଗଲା, ଛୋଟ ଛୋଟ ଛୁଆଙ୍କୁ ବି ଗୋଟେ ମାରି ଦିଆଗଲା। ଏଇଟା ଗୋଟେ ହ୍ୟୁମାନ୍ ରାଇଟ୍ସର ଗୋଟେ ଆଇନ ଉଲ୍ଲଂଘନ କରାହେଉଛି। ତାଲିବାନୀ ଶାସନ ଠାରୁ ଏଇଟା ବି ଜଘନ୍ୟ ଶାସନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଥିରେ ବେଶୀ ଓଡ଼ିଶାରେ ଯଦି ଘଟୁଛି, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଏରିଆ ମାହାଙ୍ଗାରେ ବହୁତ ଏବେ ରିସେଣ୍ଟଲି ଦେଖନ୍ତୁ ଡବଲ ମର୍ଡର ଘଟଣା ଘଟିଥିଲା। ଏବେ ବର୍ତ୍ତମାନ ବି ଆଇନ ମନ୍ତ୍ରୀ ଯିଏ ଆଇନ ରକ୍ଷକ, ତାଙ୍କରି ନିର୍ବାଚନ ମଣ୍ଡଳୀରୁ ଏଇଭଳିଆ ଘଟଣା। କିନ୍ତୁ ଆମ ଓଡ଼ିଶା ସରକାରଙ୍କୁ ଏଥିରେ ବର୍ତ୍ତମାନ ସମ୍ପୂର୍ଣ୍ଣ ମୁଁ ଦାୟୀ ଦେବି, କାହିଁକିନା ଓଡ଼ିଶା ସରକାର ଯଦି ନବୀନ ବାବୁଙ୍କର ଯଦି ପିଲା ଛୁଆ ଥାନ୍ତା, ତାହେଲେ ବର୍ତ୍ତମାନ ତାଙ୍କର ସମବେଦନା ଥାନ୍ତା। ମୁଁ ଏଠି ଓଡ଼ିଶା ମୋର ମୁଖ୍ୟମନ୍ତ୍ରୀ ଆଉ ଆଡମିନିଷ୍ଟ୍ରେଟିଭ ଯେତେ ସବୁ ରହିଲେ ସଚିବ, ସେମାନଙ୍କୁ ଅନୁରୋଧ କରିବାକୁ, ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ପ୍ରକୃତ ସେମିତି ତ ତାଙ୍କୁ ଆଇନ କୌଣସି ଭାରତୀୟ ପିଙ୍ଗଳ କୋର୍ଟ ଧାରାରେ ବର୍ତ୍ତମାନ କୌଣସି ଆଇନ ନାହିଁ ତାଙ୍କୁ ଦଣ୍ଡ ଦେବା ପାଇଁ। କିନ୍ତୁ ଇଏ ଯେଉଁ 5 ଜଣଙ୍କ ମୃତ୍ୟୁବରଣ ମାରି ଦିଆଯାଇଛି, ଆଙ୍କ ପାଇଁ କୌଣସି ସେମିତି ତାଙ୍କ ପରିବାରକୁ ସନ୍ତୁଷ୍ଟ ସାନ୍ତ୍ୱନା ହେଲା ଭଳିଆ ତାଙ୍କ ଅମର ଆତ୍ମାକୁ କୌଣସି ଦଣ୍ଡ ନାହିଁ। ଫିର୍ ବି ବର୍ତ୍ତମାନ ଆମେ ଗୋଟେ ସାଧାରଣ ଓଡ଼ିଶା କଳିଙ୍ଗ ନଗରୀ, କଳିଙ୍ଗ ରାଜ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ଓଡ଼ିଶା। କିନ୍ତୁ ତା ପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ସରକାର ଦାୟୀ। ଓଡ଼ିଶା ସରକାର ଯଦି ତଦନ୍ତ କରିକିରି ଆ ପାଇଁ କିଛି ବିଧିବଦ୍ଧ କାର୍ଯ୍ୟ ଗ୍ରହଣ କରନ୍ତି, ତାହେଲେ ବର୍ତ୍ତମାନ ପାଇଁ ଓଡ଼ିଶାବାସୀ କିଛି ସେମିତି। ଭାଇ, ମୁଁ ଆପଣଙ୍କୁ ଆଗରେ ମୁଁ କହିବାକୁ ଚାହୁଁଛି, ବହୁତ ଘଟଣା ଏମିତି ଓଡ଼ିଶାରେ ଘଟିଲାଣି। ମମିତା ଠୁ ଆରମ୍ଭ କରିକିରି ବର୍ତ୍ତମାନ ବି ଏମିତି ବହୁତ ଘଟଣା, ବେବିନା ପର୍ଯ୍ୟନ୍ତ ସବୁ ମର୍ଡର ଘଟଣା ତକ ଚାପେଇ ଦିଆଯାଉଛି। ଇଏ ବି ଚପେଇ ଦିଆଯିବ। ଏଇଟା ସାଧାରଣ କଥା ନୁହଁ। ଏଇଟା ବର୍ତ୍ତମାନ ପାଇଁ ଅଲରେଡ଼ି କଂସାରୀ ଘରର ପାରା ହେଇଗଲେଣି ଓଡ଼ିଶାବାସୀ। ନୃଶଂସ ହେବା କାରଣ କ'ଣ? ଲୋକ ଆଜିକାଲି ଚାଖେଣ୍ଡେ ଜାଗା ପାଇଁ ବି ବର୍ତ୍ତମାନ ବି ଦାଦି ପୁତୁରାକୁ ମାରୁଛି, ବାପ ପୁଅକୁ ମାରୁଛି। କିନ୍ତୁ ଏଠି ସ୍ୱତନ୍ତ୍ର ଆଡମିନିଷ୍ଟ୍ରେଟିଭ ଫେଲ୍, ଯେତେ ସବୁ ରହିଲା ଫାଣ୍ଡି ପୋଲିସ, ପଲିଟିସିଆନ ଯେତକ କଳି ହେଉଛି, ଗଣ୍ଡଗୋଳ ହେଉଛି, ଏଥିରେ ସମ୍ପୂର୍ଣ୍ଣ ପଲିଟିସିଆନ ହିଁ ଦାୟୀ। ଲମ୍ବା ଚେର ସ୍ୱତନ୍ତ୍ର ପ୍ରତାପ ଜେନାଙ୍କୁ ହିଁ ମୁଁ ଦାୟୀ କରିବି ଏଥିରେ। ତାକୁ ସ୍ୱତନ୍ତ୍ର ତା ପାଇଁ ସ୍ୱତନ୍ତ୍ର ତାକୁ କୌଣସି ମାନେ ଆଜୀବନ କାରାଦଣ୍ଡ ଦେଲେ ବି ଆମେ ସନ୍ତୁଷ୍ଟ ହେବୁନି। ତାକୁ ସ୍ୱତନ୍ତ୍ର ଧରିକିରି ତା ଗୋଡ଼ ହାତକୁ ସ୍ୱତନ୍ତ୍ର ଜନସାଧାରଣଙ୍କ ଆଗରେ ଯଦି କାଟି ଦିଆଯାଏ, ତାପରେ ବି ଆମ ଆତ୍ମା ସନ୍ତୁଷ୍ଟ ହେବ ନାହିଁ।